ପୂଜା। ମୟୂରଭଞ୍ଜର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ଖିଚିଙ୍ଗର ମା ଖିଚିକେଶ୍ୱରୀ। ପୁରାଣରେ ବର୍ଣ୍ଣିତ ଖିଚିକ ରାଜାଙ୍କ ଆରାଧ୍ୟ ଦେବୀ ଥିଲେ ମା ଖିଚିକେଶ୍ୱରୀ। କାଳକ୍ରମେ ଖିଚିକ ରାଜା ନାମ ଅନୁସାରେ ମାଙ୍କ ନାମ ଖିଚିକେଶ୍ୱରୀ ହୋଇଥିବା କିମ୍ବଦନ୍ତୀରେ ରହିଛି। ମାଙ୍କ ରୂପ ହେଲା ଉଗ୍ରଚଣ୍ଡୀ ରୂପ। ମହାଭାରତ ସମୟରେ ଖିଚିଂ ଥିଲା ରାଜଧାନୀ। ମାଙ୍କ ସବୁଠାରୁ ବଡ଼ ପୂଜା ବାସନ୍ତିକ ପୂଜା ଓ ଦୁର୍ଗା ପୂଜା। ତେବେ ମାଙ୍କ ପୀଠରେ ଦୁର୍ଗା ପୂଜାକୁ ଧୁମଧାମରେ ପାଳନ କରାଯାଇଥାଏ। ରାତ୍ର ସମୟରେ ଚଣ୍ଡୀ ପାଠ ସହିତ ଷୋଡ଼ଶ ଉପଚାର କରାଯାଇଥାଏ। ତେବେ ଦୁର୍ଗା ପୂଜାରେ ମାଙ୍କ ନିକଟରେ ମାଛ ଏବଂ ସୁରା ଭୋଗ ଲାଗିଥାଏ। ପୂର୍ବ ବର୍ଷ ମାନଙ୍କରେ ଓଡ଼ିଶା, ବିହାର, ବେଙ୍ଗଲ, ଝାଡ଼ଖଣ୍ଡ, ଛତିଶଗଡ଼ ପ୍ରଭୃତି ରାଜ୍ୟରୁ ଉକ୍ତ ଭକ୍ତମାନେ ଆସୁଥିଲେ। କିନ୍ତୁ ଚଳିତ ବର୍ଷ ଭକ୍ତ ଶୂନ୍ୟ ହୋଇଯାଇଛି ମାଙ୍କ ପୀଠ। ଖାଁ ଖାଁ ଲାଗୁଛି ମନ୍ଦିର ପ୍ରାଙ୍ଗଣ। ବ୍ରାହ୍ମଣ ଏବଂ ସେବାୟତଙ୍କ ଉପସ୍ଥିତି ନୀତିକାନ୍ତି ସମ୍ପୂର୍ଣ୍ଣ ହେଉଛି।
ପୀଠରେ ଯୋଉ ଦୁର୍ଗା ପୂଜା ଚାଲିଛି, କଣ ରହିଛି ତାର ମହିମା, ନୀତିକାନ୍ତି କଣ ରହିଛି?
ମା ଖିଚକେଶ୍ୱରୀ ହେଲେ ଓଡ଼ିଶାର ଅନ୍ୟତମ ଶକ୍ତିପୀଠ, ଯେଉଁଠାରେ କି ମାଆଙ୍କର ଶାରଦୀୟ ଦୁର୍ଗା ପୂଜା ଯଥାରୀତି ଅନୁସାରେ ପୂଜା ହୋଇଆସୁଛି। ମାଆଙ୍କଠାରେ ମହାସପ୍ତମୀ ଠାରୁ ମହାନବମୀ ପର୍ଯ୍ୟନ୍ତ ତ୍ରିଦିନାତ୍ମକ ପୂଜା ଅନୁଷ୍ଠିତ ହୋଇଥାଏ। ସକାଳ ମାଆଙ୍କର ମହାସ୍ନାନ ହୁଏ ଏବଂ ମଙ୍ଗଳ ଆରତୀ ପରେ ମାଆଙ୍କଠାରେ ଚଣ୍ଡୀପାଠ ହୋଇଥାଏ। ପୁଣି ସନ୍ଧ୍ୟାରେ ମଙ୍ଗଳ ଆରତୀ ପରେ ମାଆଙ୍କଠାରେ ମହାସ୍ନାନ ହୁଏ। ମହାସ୍ନାନ ପରେ ବେଶ ହୋଇ ଷୋଡ଼ଶୋପଚାର ପୂଜା ବା ମହାପୂଜା ଅନୁଷ୍ଠିତ ହୋଇଥାଏ ଏବଂ ବିଜୟା ଦଶମୀ ଦିନ ମାଆଙ୍କଠାରେ ପୂର୍ଣ୍ଣାହୁତି ହୋଇ ମାଆଙ୍କର ଯେଉଁ ଅସ୍ତ୍ର ପୂଜା ଏବଂ ଶଙ୍ଖ ପୂଜା ହୁଏ, ତାହା ପୁଣି ଭଣ୍ଡାରକୁ ଯାଇ ଭଣ୍ଡାରରେ ଯଥାରୀତି ଅନୁସାରେ ପୂଜା ହୋଇ ରଖାଯାଏ।
ଯୋଉ ମାଛ ଭୋଗ ଲାଗୁଛି, ସୁରା ଭୋଗ ଲାଗୁଛି, କଣ?
ମା କିଚକେଶ୍ୱରୀ ହେଲେ କୀଚକଙ୍କର ଈଶ୍ୱରୀ ବା କିଚକେଶ୍ୱରୀ, କିନ୍ତୁ ଏହା ଚାମୁଣ୍ଡା ଦେବୀ। ଚଣ୍ଡମୁଣ୍ଡକୁ ବଧ କରିବା ପାଇଁ ଦେବୀଙ୍କର ଉଗ୍ର ରୂପ ବା ଚାମୁଣ୍ଡା ରୂପ ଧାରଣ କରିଥିଲେ। ତେଣୁ ଏହା ପୁରାତନ ତନ୍ତ୍ରପୀଠ ହେଉ ବା ବର୍ତ୍ତମାନ ଶକ୍ତିପୀଠ ହେଉ, ମାଆଙ୍କଠାରେ ମାଛ ଭୋଗ ବା ସୁରା ଭୋଗ ଏହା ବହୁ ପୁରାତନ ପରମ୍ପରା ଭାବରେ ଚଳି ଆସୁଛି। ତେଣୁ ଅଦ୍ୟାବଧି ମାଆଙ୍କଠାରେ ଏ ଭୋଗ ନୀତି ଅନୁସାରେ ଲାଗୁ ହେଉଛି।
କଣ କହିବେ, ମାଙ୍କର କଣ ମହିମା ରହିଛି? ଏ ଯୋଉ ଦୁର୍ଗା ପୂଜା ବହୁତ ଧୁମଧାମରେ ପାଳିତ ହୁଏ, ମାଙ୍କର କଣ ମହିମା ରହିଛି?
ମାଙ୍କ ମହିମା ଅଶେଷ। ରଜା ଯେଉଁ ମନ୍ଦିର ପଛେ ସବସନ ଦାନ କରିଥିଲେ, ସେତେବେଳେ ମାଆଙ୍କର କିଛି ସମ୍ପତ୍ତି ନଥିଲା। 9ଟା ମୌଜା ଖଜଣା ପତ୍ର ଥିଲା। କିନ୍ତୁ ମାଆଙ୍କର ପ୍ରତ୍ୟକ୍ଷ ବର ଦେବାରେ ମାଆଙ୍କର ବର୍ତ୍ତମାନ ଲକ୍ଷ ଲକ୍ଷ ଟଙ୍କା ବ୍ୟାଙ୍କରେ ଡିପୋଜିଟ୍ ଅଛି ଏବଂ କୋଟି ଆକାରରେ ସୁନା ରୂପା ଅଳଙ୍କାର ମଧ୍ୟ ଟ୍ରେଜେରୀ କରଞ୍ଜିଆରେ ଗଚ୍ଛିତ ଅଛି। କେବଳ ଗୋଟିଏ ଆଜ୍ଞା, ମାଆଙ୍କ ପାଖରେ ଅନ୍ତର ଦେଇକି ଯିଏ ନିଜ ଦୁଃଖ ଜଣାଇଲା, ମା ନିଶ୍ଚିତ ଭାବରେ ତା ମନସ୍କାମନା ପୂର୍ଣ୍ଣ କରୁଛନ୍ତି। ସେଥିପାଇଁ ଲୋକେ ଖୁସିରେ ମାଆଙ୍କୁ ଶାଢ଼ୀ, ସୁନା, ରୂପା ସବୁ ଆଣିକିରି ଦାନ କରୁଛନ୍ତି। ବର୍ଷରେ ହଜାର ହଜାର ଶାଢ଼ୀ ନିଲାମ ହୁଏ ମକର ସମୟରେ ମାଆଙ୍କର ଶାଢ଼ୀ ସବୁ, ସେସବୁ ଠାକୁରାଣୀଙ୍କ ଫଣ୍ଡକୁ ଟଙ୍କା ଆସେ।
ଆପଣଙ୍କ ପରିଚୟ?
ମୁଁ ଶ୍ରୀ ଅଜୟ କୁମାର ସାହୁ, ପରିଛା ମା କିଚକେଶ୍ୱରୀ ମନ୍ଦିର।
କଣ କହିବେ, ମାଙ୍କର ଦୁର୍ଗା ପୂଜା ଚାଲିଛି ତ କଣ ରହିଛି ନୀତିକାନ୍ତି? ଏବେ ଯୋଉ କରୋନା କଟକଣା ଭିତରେ କେମିତି ପୂଜା ଚାଲିଛି?
ଚଳିତ ବର୍ଷ କରୋନା କଟକଣା ପାଇଁ ବିନା ଭକ୍ତରେ ମାଆଙ୍କର ପୂଜା ଆରାଧନା ଚାଲୁ ରହିଛି। ଏହି ପୂଜାରେ ଆପଣଙ୍କର ସନ୍ଧ୍ୟା 6ଟା ସମୟରେ ବିଲବରଣ କରାଯାଇ ତାପରେ ମାଆଙ୍କର ଚଣ୍ଡୀ ପୂଜା ଆରମ୍ଭ ହୋଇଯାଇଛି ଏବଂ ଷୋଡ଼ଶ ଉପଚାରରେ ପୂଜା କରାଯାଇ ଏ ରାତ୍ର 12:30ରେ ମାଆଙ୍କର ପହଡ଼ କରାଯିବ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।